ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ସ୍ପୋକନ୍ ଇଂଲିଶ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ଆପଣମାନେ ସହଜରେ ଇଂଲିଶରେ କଥା ହେବା ଶିଖିପାରିବେ। ଫାର୍ଷ୍ଟ ସେଣ୍ଟେନ୍ସ ହେଲା, ମୁଁ ପରେ କହିବି। I will tell you later. I will tell you later. ମୁଁ ମୋ ଫୋନ୍ ଆଣିବାକୁ ଭୁଲିଗଲି। I forgot to bring my phone. I forgot to bring my phone. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ, ତୁମେ କେମିତି ଭୁଲିଗଲ ବା ତୁମେ କିପରି ଭୁଲିଗଲ? ଠିକ୍ ଅଛି। ତ ଇଂଲିଶରେ କହିବା କି, How did you forget? How did you forget? ତୁମେ କେମିତି ଭୁଲିଗଲ? ନେକ୍ସଟ, ତୁମେ ସବୁବେଳେ ବାହାନା କର। You always make excuses. You always make excuses. Excuses means ବାହାନା କରିବା। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ, ତୁମେ ସବୁବେଳେ ତାହା କୁହ। ଠିକ୍ ଅଛି। ଜଣେ କହିଲା କି ତୁମେ ସବୁବେଳେ ଏମିତି ସବୁବେଳେ ହିଁ ବାହାନା କର, ଏମିତି କୁହ ବା ତାହା କୁହ। You always say that. You always say that. Next sentence, ତୁମେ କ'ଣ କହୁଛ? ଇଂଲିଶରେ କହିବା, What are you saying? What are you saying? ତୁମେ କ'ଣ କହୁଛ? ନହେଲେ ଯଦି କହିବେ କି ତୁମେ କ'ଣ କରୁଛ, ଇଂଲିଶରେ କେମିତି କହିବେ ପିଲେ? What are you doing? What are you doing? ତୁମେ କ'ଣ କରୁଛ? ନେକ୍ସଟ ହେଲା, ତୁମେ ସବୁବେଳେ ମୋତେ ହସାଅ। You always makes me smile. You always makes me smile. ତୁମେ ସବୁବେଳେ ମୋତେ ହସାଅ। ତୁମେ ସବୁବେଳେ ମୋତେ କନ୍ଦାଅ। You always makes me cry. ଠିକ୍ ଅଛି। ନେକ୍ସଟ, ମୁଁ ତୁମକୁ ଗୋଟିଏ କଥା ପଚାରିବି କି? ତ ଇଂଲିଶରେ କହିବେ କି, Can I ask you one thing? Can I ask you one thing? ମୁଁ ତୁମକୁ ଗୋଟେ କଥା ପଚାରିବି କି? Can I ask you one thing? ହଁ, ତୁମେ ପଚାରିପାରିବ। Yes, you can ask. Yes, you can ask. ଠିକ୍ ଅଛି। ଏମିତି ହିଁ ପ୍ରାକ୍ଟିସ୍ କରନ୍ତୁ ଆପଣମାନେ। ମୁଁ ଯାହା ଯାହା ସେଣ୍ଟେନ୍ସ କହୁଛି, ଆପଣମାନେ ମୋ ସହିତ ଦୁଇଥର ରିପିଟ୍ କରନ୍ତୁ। ନେକ୍ସଟ ହେଲା, ମୁଁ ତୁମ ପକ୍ଷରେ ଅଛି ବା ମୁଁ ତୁମ ସାଇଡ଼୍ରେ ଅଛି। ଇଂଲିଶରେ କହିବା କି, I am on your side. I am on your side. ବେଳେବେଳେ ଯେତେବେଳେ ଆମର ପାର୍ଟ ପାର୍ଟ ହୋଇଯାଏ, ଦୁଇ ଭାଗ ହେଇଯାଏ, ଯେ ସେ ତା ପାଖରେ ରହିଲା, ମୁଁ ତୁମ ପାଖରେ ଅଛି। ଠିକ୍ ଅଛି। ଏମିତି କୁହେ, I am on your side. ଏହା ଭଲ କଥା। It's good thing. It's good thing. ଏହା ଭଲ କଥାକୁ ପିଲେ କ'ଣ କହିବା ଇଂଲିଶରେ? It's good thing. Next sentence, ମୁଁ ଏହାକୁ ବିଶ୍ୱାସ କରେନି ବା ମୁଁ ଏହାକୁ ବିଶ୍ୱାସ କରେ ନାହିଁ। I don't believe it. I don't believe it. Believe means ବିଶ୍ୱାସ କରିବା ୟା ଟ୍ରଷ୍ଟ ୟା ଫେଥ୍। ଠିକ୍ ଅଛି। ଏସବୁ ୱାର୍ଡ଼ସ୍ ଗୁଡ଼ିକର ମିନିଂ ହେଲା ବିଶ୍ୱାସ। ନେକ୍ସଟ ହେଲା, ମୋତେ ପ୍ରସ୍ତୁତ ହେବାକୁ ଦିଅ। ଇଂଲିଶରେ କହିବା କି, Let me get ready. Let me get ready. ମୋତେ ପ୍ରସ୍ତୁତ ହେବାକୁ ଦିଅ। Let me get ready. Next sentence, ଭଲ ସମୟ ଆସିବ। Good time will come yeah better time will come. ଠିକ୍ ଅଛି। Better time will come. Next sentence, ସବୁବେଳେ ଏବଂ ସବୁଦିନ ପାଇଁ। Always and forever. Always means ସବୁବେଳେ ଏବଂ ଫର୍ ଏଭର୍ ମିନ୍ସ ସବୁଦିନ ପାଇଁ। ଠିକ୍ ଅଛି। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ସର୍ବଦା ଖୁସି ରୁହ ଏବଂ ସୁସ୍ଥ ରୁହ। Always be happy and healthy. Always be happy and healthy. Next sentence, ସର୍ବଦା ଏମିତି ଖୁସି ହୁଅ ବା ସର୍ବଦା ଏହିପରି ଖୁସି ହୁଅ। Always be happy like this. Always be happy like this. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ, ତୁମେ ଗୋଟେ ମିଛୁଆ ବା ତୁମେ ଜଣେ ମିଛୁଆ। You are a liar. You are a liar. Liar means ମିଛୁଆ, ମାନେ ଯେଉଁମାନେ ମିଛ କୁହନ୍ତି, ପ୍ରତ୍ୟେକ କଥାରେ ମିଛ କହିବେ ସେମାନେ। ନେକ୍ସଟ ହେଲା, ମୁଁ ତାଙ୍କଠାରୁ ଏହା ଶୁଣିଥିଲି। I heard it from him. I heard it from him yeah from her. ପୁଅ ହେଇଥିଲେ ହିମ୍ ବସେଇବେ ଆଉ ଝିଅ ହେଇଥିଲେ ହର୍ ବସେଇବେ। ଖୋଲାଖୋଲି ଭାବରେ କୁହ। Speak frankly. Speak frankly. ଖୋଲାଖୋଲି ଭାବେ କୁହ। Speak frankly. Next sentence, ଏହା ତୁମ ପାଇଁ ଭଲ। ଏହା ତୁମ ପାଇଁ ଭଲ। ଠିକ୍ ଅଛି। ତ ଏଇଟାକୁ ଇଂଲିଶରେ କେମିତି କହିବା ଯେ it's good for you.
It's good for you. ଏହା ତୁମ ପାଇଁ ଭଲ। It's good for you. Next sentence, ଗୋଟେ କାମ କର। ହଁ, ବେଳେବେଳେ ଆମେ କୁହେ ନା, ଗୋଟେ କାମ କର, ତ ସେଇଟାକୁ ଇଂଲିଶରେ କହିବେ କି do one thing. Do one thing. ଗୋଟେ କାମ କର, do one thing. ପିଲାମାନେ, ତା ପୂର୍ବରୁ ଆପଣମାନେ ନା ଏ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଏବେ ଲାଇକ୍ କରିସାରିଲେ ନା? ତ ଏବେ ଆସନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଦୟାକରି ମୋତେ ଘରେ ଛାଡ଼ିଦିଅ। Please drop me home. Please drop me home. Next sentence, ହଁ, ମୁଁ ମାତ୍ର 2 ମିନିଟ୍ରେ ଆସୁଛି ୟା ହଁ, ମୁଁ ମାତ୍ର 5 ମିନିଟ୍ରେ ଆସୁଛି, ଆମେ ପ୍ରାୟ ଟାଇମ୍ କହିଥାଏ। ତ ସେଇଟାକୁ ଇଂଲିଶରେ କହିବେ କି yes, I am coming in just 2 minutes. ଯଦି କହିବେ 5 ମିନିଟ୍ରେ, yes, I am coming in just 5 minutes. ତୁମେ ମୋତେ ଦ୍ୱନ୍ଦ୍ୱରେ ପକାଉଛ। You confusing me. You confusing me. Confusing means ଦ୍ୱନ୍ଦ୍ୱରେ ପକାଇବା। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ, ତୁମର ମାସ୍କ କେଉଁଠାରେ ଅଛି? ଇଂଲିଶରେ କହିବା, where is your mask? Where is your mask? ତୁମ ମାସ୍କ କେଉଁଠି ଅଛି? ଇଂଲିଶରେ କହିବା, where is your mask? ତୁମ ଫୋନ୍ କେଉଁଠି ଅଛି? Where is your phone? ତୁମ ପର୍ସ କେଉଁଠି ଅଛି? Where is your purse? ମୁଁ ଏହାକୁ ପିନ୍ଧିବାକୁ ଭୁଲିଗଲି। I forgot to wear it. I forgot to wear it. Next, ସାମାଜିକ ଦୂରତା ରଖ। ଇଂଲିଶରେ କହିବା, keep social distancing. Keep social distancing. ସାମାଜିକ ଦୂରତା ବଜାୟ ରଖ। Keep social distancing. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଇଂଲିଶରେ କହିବା, stay home, stay safe. Stay home, stay safe. ଏବେ ଆସନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ସର୍ବଦା ମାସ୍କ ପିନ୍ଧନ୍ତୁ। Always wear mask. Always wear mask. Next, ପାଗ ବଦଳୁଛି। ଇଂଲିଶରେ କହିବା, weather is changing. Weather is changing. Weather means ପାଗ, ପାଣିପାଗ। ଠିକ୍ ଅଛି। ତ ଆମେ କ'ଣ ଜାଣିଲେ ନା ପାଗ ବଦଳୁଛି, ଇଂଲିଶରେ କହିବା weather is changing. ତୁମେ ଏବେ କେମିତି ଅଛ? How are you now? How are you now? ତୁମେ ଏବେ କେମିତି ଅଛ? How are you now? Next, ପୂର୍ବ ଅପେକ୍ଷା ଭଲ। ସେ ରିପ୍ଲାଏ ଦେଲେ କି ପୂର୍ବ ଅପେକ୍ଷା ଟିକେ ଭଲ ଅଛି। Better than before. Better than before. ପୂର୍ବ ଅପେକ୍ଷା ଭଲ। Better than before. Next, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ବା ମୁଁ ଏପର୍ଯ୍ୟନ୍ତ ଜାଣିନି। I don't know yet. I don't know yet. Yet means ଏପର୍ଯ୍ୟନ୍ତ। ନେକ୍ସଟ, ଏହା ମୋର ନିଷ୍ପତ୍ତି। It's my decision. It's my decision. ଏହା ମୋର ନିଷ୍ପତ୍ତି। It's my decision. ଠିକ୍ ଅଛି। ଡିସିସନ୍ର ଅର୍ଥ ହେଲା ନିଷ୍ପତ୍ତି। ମୁଁ ତୁମ ପାଇଁ ଗର୍ବିତ। ଇଂଲିଶରେ କହିବା, I am proud of you. I am proud of you. ଠିକ୍ ଅଛି। ପିଲାମାନେ, ସମସ୍ତେ ବୁଝିପାରୁଛ କି ନାହିଁ? ପ୍ଲିଜ୍ ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଏହାକୁ ବିଶ୍ୱାସ କର ବା ନ କର। Believe it or not. Believe it or not. ଏହାକୁ ବିଶ୍ୱାସ କର ବା ନ କର। Believe it or not. Next, କହିବା ବହୁତ ସହଜ। It's easy to say. It's easy to say. ଯଦି କହିବେ କହିବା ବହୁତ କଷ୍ଟ, it's sorry, କହିବେ କି it's difficult to say. ତୁମେ ଆଜି କ'ଣ କଲ? ଇଂଲିଶରେ କହିବା, what did you do today? What did you do today? ତୁମେ ଆଜି କ'ଣ କଲ? What did you do today? Next, ମୁଁ ଘରେ ନଥିଲି। ତ ଯଦି କହିବେ କି ମୁଁ ଘରେ ଥିଲି, I was home. I was at home. ଆଉ ଯଦି କହିବେ କି ମୁଁ ଘରେ ନଥିଲି, ତ ସେତେବେଳେ କହିବେ କି I was not at home. I was not at home. ମୁଁ ବହୁତ କ୍ଳାନ୍ତ ଅଛି। I am very tired. I am very tired. Tired means କ୍ଳାନ୍ତ। ଠିକ୍ ଅଛି। ମାନେ ବେଳେବେଳେ ବହୁତ କାମ କରିକି ସ୍କୁଲରୁ ଆସିକି ପ୍ରାୟ କ୍ଳାନ୍ତ ହେଇଯାଆନ୍ତି, ତ ସେ କ୍ଳାନ୍ତର ଇଂଲିଶ ହେଲା ଟାୟାର୍ଡ଼। ମୁଁ କିଛି ସମୟ ଆରାମ କରିବି। I will rest for a while. I will rest for a while. Next sentence ଦେଖିବା। ମୋତେ କିଛି ସମୟ ଏକୁଟିଆ ଛାଡ଼ିଦିଅ। Leave me alone for a while. Leave me alone for a while. ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ। Leave me alone for a while.
ପିଲାମାନେ, ମୁଁ ଆଶା କରୁଛି ଆଜିର ଏଇ ସ୍ପୋକନ୍ ଇଂଲିଶ କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଆଜିର ଭିଡ଼ିଓରୁ ଆପଣମାନେ ଯଦି କିଛି ଶିଖିବାକୁ ପାଇଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.